ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ PMT ଡ୍ରାଇଭରରେ ଆପଣମାନେ କେତେ ସାଲେରୀ ପାଇବେ, ପ୍ରଥମ ମାସର ସାଲେରୀ କେତେ ପାଇବେ, କେଉଁ ଗ୍ରୁପ୍ରେ ଆସୁଛନ୍ତି ଏବଂ ଆପଣଙ୍କର ପେ ବ୍ୟାଣ୍ଡ କେତେ ରହିଛି, ଗ୍ରେଡ୍ ପେ କେତେ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। 2013 ମସିହା ଠାରୁ ଆପଣମାନଙ୍କର କଣ୍ଟ୍ରାଚୁଆଲ ନିଯୁକ୍ତି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆପଣମାନଙ୍କର କଣ୍ଟ୍ରାଚୁଆଲ ନିଯୁକ୍ତିକୁ ଉଚ୍ଛେଦ କରାଯାଇ ବର୍ତ୍ତମାନ ଏହାକୁ ଇନିସିଆଲ ଆପଏଣ୍ଟି ବୋଲି କୁହାଯାଉଛି। ତ ପୋଲିସ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଉଛନ୍ତି ଏବଂ ଏହାକୁ ଆପଣଙ୍କ ଇନିସିଆଲି ଆପଏଣ୍ଟି କୁହାଯାଉଛି ବା ଇନିସିଆଲି ଆପଏଣ୍ଟିରେ ଆପଣମାନଙ୍କର ପୋଲିସ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଉଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହି ଆପଣଙ୍କର PMT driver post ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଠିକ୍ ଅଛି। ଏ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଡ୍ରାଇଭର ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଆପଣଙ୍କର ପେ ବ୍ୟାଣ୍ଡ ରହୁଛି 5200। ସେହିପରି ଆପଣଙ୍କର ଗ୍ରେଡ୍ ପେ ରହୁଛି 2000 ଟଙ୍କା। ଏହା ଆପଣମାନେ ବୁଝିପାରିଲେ। ତ ପ୍ରଥମେ ଦେଖିବେ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ କେତେ ରହୁଛି। ତ ଆପଣମାନେ ଜବ୍ ପାଇଲା ପରେ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ କେତେ ରହିବ? ପ୍ରଥମ ବର୍ଷର ସାଲେରୀ 13,500 ଟଙ୍କା ରହିବ। ଏହା ଆପଣମାନଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆପଣମାନଙ୍କର ଦିଆଗଲା, ସେଇ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର 13,500 ଟଙ୍କା ପାଇବେ। ପୂର୍ବରୁ ଆପଣମାନେ ଯେଉଁ ପାଉଥିଲେ, ଏହା ଆପଣଙ୍କର କଣ୍ଟ୍ରାଚୁଆଲ ନିଯୁକ୍ତି ରହୁଥିଲା। କଣ୍ଟ୍ରାଚୁଆଲ ନିଯୁକ୍ତିରେ ଆପଣମାନେ ପୂର୍ବରୁ ଏହି ଯେଉଁ 5200 ଏବଂ 2000 ଗ୍ରେଡ୍ ପେ ଅନୁସାରେ ପୂର୍ବ ନିୟମ ବା ଆପଣଙ୍କ କଣ୍ଟ୍ରାଚୁଆଲ ନିଯୁକ୍ତିରେ ଆପଣମାନେ 9000 ଟଙ୍କା ପ୍ରଥମ ସାଲେରୀ ପାଉଥିଲେ। କିନ୍ତୁ ବର୍ତ୍ତମାନ ଏହା ଆପଣମାନଙ୍କର ଇନିସିଆଲ ଆପଏଣ୍ଟି କରାଯାଇଛି। ଇନିସିଆଲ ଆପଏଣ୍ଟିରେ ଆପଣମାନଙ୍କର ପ୍ରଥମ ସାଲେରୀ ବା ପ୍ରଥମ ବର୍ଷର ସାଲେରୀ ଆପଣମାନଙ୍କର 13,500 ଟଙ୍କା ରହିଛି ଏବଂ ଆପଣମାନଙ୍କର ଦ୍ୱିତୀୟ ବର୍ଷ ବା ଆପଣଙ୍କର ଇନିସିଆଲ ଆପଏଣ୍ଟିରେ ଆପଣମାନଙ୍କର 5% ପ୍ରତିବର୍ଷ ଇନକ୍ରିମେଣ୍ଟ ରହିବ। ସେହିପରି ଆପଣଙ୍କର ଯେଉଁ ରହିଥିଲା କଣ୍ଟ୍ରାଚୁଆଲ ନିଯୁକ୍ତିରେ ଆପଣଙ୍କର 10% ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଠାରେ ଇନିସିଆଲ ଆପଏଣ୍ଟି ରହୁଛି, ଇନିସିଆଲ ଆପଏଣ୍ଟିରେ ଆପଣମାନଙ୍କର 5% ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ରହିବ, ଠିକ୍ ଅଛି। ତ ଆପଣଙ୍କର 5% ରହିବ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ବର୍ଷ କେତେ ପାଇଲେ? 13,500 ଟଙ୍କା ପାଇଲେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର 13,500 ରହିଛି ଏବଂ 13,500ର 5% ବାହାର କରିବେ, ଠିକ୍ ଅଛି। 13,500ର 5% ଆପଣମାନଙ୍କର 675 ଟଙ୍କା ହେଲା। ତ ଆପଣଙ୍କର ଟୋଟାଲି କେତେ ହେଲା? 14,175 ଟଙ୍କା ହେଲା। ଯେହେତୁ ଏ ଆପଣମାନଙ୍କର ଫ୍ରାକ୍ସନ୍ ଆମାଉଣ୍ଟ ଆସୁଛି, ଏହାକୁ ଆପଣମାନେ ରାଉଣ୍ଡ ଫିଗର କରିବା ଦ୍ୱାରା ଏହା 14,200 ଟଙ୍କା ହେବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର କେତେ ରହିଛି? 14,200 ଟଙ୍କା। ତ ପ୍ରତ୍ୟେକ ବର୍ଷ ଏଠାରେ ଆପଣଙ୍କର କେତେ ଇନକ୍ରିମେଣ୍ଟ ହେଲା? 5% ଇନକ୍ରିମେଣ୍ଟ ରହିଲା। ସେହିପରି ଆପଣମାନେ ଦ୍ୱିତୀୟ ବର୍ଷ କେତେ ପାଇଲେ? 14,200 ଟଙ୍କା ପାଇଲେ। ତୃତୀୟ ବର୍ଷ 14,900 ଟଙ୍କା, ଚତୁର୍ଥ ବର୍ଷ 15,600 ଟଙ୍କା ଏବଂ ପଞ୍ଚମ ବର୍ଷ 16,600 ଟଙ୍କା ଏବଂ ଷଷ୍ଠ ବର୍ଷ 17,200 ଟଙ୍କା। ତ ଆପଣମାନେ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଏଠାରେ ଆପଣମାନେ ରେଗୁଲାର ହେବେ। ରେଗୁଲାର ହେଲା ପରେ ଆପଣମାନେ ସରକାରଙ୍କର ଯାହା ଯାହା ସୁବିଧା ରହିଛି, DA ରହିଛି, HRA ରହିଛି ଏବଂ ଆପଣଙ୍କ ଯାହା ଆଲାଉନ୍ସ ପାଇବା କଥା ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ପ୍ରଥମ ବର୍ଷରୁ ଷଷ୍ଠ ବର୍ଷ ପର୍ଯ୍ୟନ୍ତ ଆପଣମାନେ କେତେ ସାଲେରୀ ପାଇବେ। ପ୍ରଥମ ବର୍ଷ ଆପଣମାନେ 13,500 ଟଙ୍କା ପାଇବେ ଏବଂ ଷଷ୍ଠ ବର୍ଷ ବେଳକୁ ଆପଣମାନେ 17,200 ଟଙ୍କା ପାଇବେ, ଠିକ୍ ଅଛି। ଏହା ପୂର୍ବରୁ ଆପଣମାନଙ୍କର କଣ୍ଟ୍ରାଚୁଆଲ ନିଯୁକ୍ତିରେ 9000 ଟଙ୍କା ଥିଲା ପ୍ରଥମ ବର୍ଷ ଏବଂ ଆପଣ ଷଷ୍ଠ ବର୍ଷ ବେଳକୁ 14,500 ଟଙ୍କା ଆପଣମାନେ ପାଉଥିଲେ, ଠିକ୍ ଅଛି। ଏବଂ ଆପଣମାନେ ନୂଆ ନିୟମ ଅନୁସାରେ ଆପଣମାନେ 17,200 ଟଙ୍କା ପାଇବେ। ଏହା ବୁଝିପାରିଲେ। ଏବଂ ଆପଣମାନେ ପ୍ରଥମ ବର୍ଷ ଯେଉଁ ଆପଣଙ୍କର ପ୍ରଥମ ମାସର ସାଲେରୀ କେତେ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଆପଣମାନେ କେତେ ପାଇବେ, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏଠାରେ ତ ପ୍ରଥମ ମାସର ସାଲେରୀ ଆପଣମାନେ ଜାଣିବା। ତ ଏଠାରେ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ ଦେଖନ୍ତୁ, ଏ ଆପଣଙ୍କ ବେସିକ୍ ସାଲେରୀ। ପ୍ରଥମ ବର୍ଷ ଆପଣଙ୍କର ବେସିକ୍ କେତେ ରହିଛି ବର୍ତ୍ତମାନ ଦେଖିବେ। ବେସିକ୍ ଆପଣମାନଙ୍କର 13,500 ଟଙ୍କା। ଏହାକୁ ଆପଣଙ୍କର ବେସିକ୍ କୁହାଯାଏ। ତ 13,500 ଟଙ୍କା ଆପଣଙ୍କର ବେସିକ୍ ରହିଲା। ତ ଏଠାରେ ଆପଣମାନଙ୍କର ବେସିକ୍ ସାଲେରୀ 13,500 ବା ଆପଣଙ୍କର ଏହା ଆପଣଙ୍କର ମୂଳ ସାଲେରୀ ରହିଲା। ତ ଏଥିରେ ଆପଣଙ୍କର NPS କଟେ, ଠିକ୍ ଅଛି। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି ଆପଣମାନଙ୍କର, ଏଥିରେ ଆପଣଙ୍କର ବେସିକ୍ ପେର 10% କଟେ। ଯେଉଁ ଆପଣଙ୍କର ବେସିକ୍ ରହିଲା, ଏଇ ବେସିକ୍ର ଆପଣମାନଙ୍କର 10% କଟିବ, ଠିକ୍ ଅଛି। ତ 13,500ରେ ଆପଣଙ୍କର 10% କଟିବ, କେତେ ହେବ? 13,500ରୁ ଆପଣଙ୍କର 10% କଟିଲେ ଏଠାରେ ଆପଣଙ୍କ NPS କେତେ ହେବ? 1350 ଟଙ୍କା ହେବ। ତା ସହିତ ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ପଡ଼େ, ଠିକ୍ ଅଛି। ପ୍ରଫେସନାଲ୍ ଟ୍ୟାକ୍ସ ଆପଣଙ୍କର 125 ଟଙ୍କା ପଡ଼େ। ତ ଏଇ ପ୍ରଫେସନାଲ୍ ଟ୍ୟାକ୍ସ ବା PT କାହିଁକି ପଡ଼େ?
ଆପଣଙ୍କର କ'ଣ ରହିଛି? ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର 13,304 ଟଙ୍କା ଯେଉଁ ରହିଛି ଆପଣଙ୍କର ସାଲେରୀ ବା ବେସିକ୍ ସାଲେରୀ, 13,304 ଟଙ୍କାର ଯଦି ଅଧିକ ସାଲେରୀ ଆପଣମାନେ ବେସିକ୍ ସାଲେରୀ ପାଇବେ, ତାହେଲେ ଆପଣଙ୍କର 125 ଟଙ୍କା ପିଟି କଟେ ବା ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ କଟେ। ଇଏ ଆପଣଙ୍କ 13,304ରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। 13,304ରୁ ଯଦି ଆପଣଙ୍କର 25,000 ପର୍ଯ୍ୟନ୍ତ ଯଦି ଆପଣଙ୍କର ଯେଉଁ ରହୁଛି ସାଲେରୀ ବା ବେସିକ୍ ସାଲେରୀ ରହୁଛି, ଏଇ ବେସିକ୍ ଆପଣଙ୍କର ଏତିକି ରହୁଛି, ତ ବେସିକ୍ ଆପଣଙ୍କର ଏହା ଯଦି ଏହି ବେସିକ୍ ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ପିଟି କଟେ। ଏହା ଆପଣମାନେ ବୁଝିପାରିଲେ ତ ଆପଣଙ୍କ ପିଟି କାହିଁକି କଟେ? ପିଟି 13,400 ଟଙ୍କାର ଯଦି ଆପଣଙ୍କର ବେସିକ୍ ଅଧିକ ରୁହେ, ତାହେଲେ ଆପଣଙ୍କର ପିଟି 125 ଟଙ୍କା କଟିବ। ତ ଏହା ଆପଣ ବୁଝିପାରିଲେ। ଏଥିରେ ଆପଣଙ୍କ 13,500 ଟଙ୍କା ରହିଲା ବେସିକ୍ ସାଲେରୀ ଏବଂ ଆପଣଙ୍କ NPS କଟିଲା 1350 ଟଙ୍କା ଏବଂ ଆପଣଙ୍କ ପିଟି କଟିଲା 125 ଟଙ୍କା। ଟୋଟାଲ୍ ଆପଣଙ୍କର କେତେ ଟଙ୍କା ଏଠାରେ ଆପଣଙ୍କୁ କଟିବ? ବେସିକ୍ ସାଲେରୀ ଆପଣଙ୍କର କେତେ କଟିବ? ତ ଏଥିରେ ଏହା ଆପଣଙ୍କୁ ପ୍ଲସ୍ କରିଦେବେ। ଏଠାରେ 1300, ଏଠାରେ 13,500 ଟଙ୍କା ଆପଣଙ୍କର ଗ୍ରସ୍ ସାଲେରୀ, ଏହାକୁ ଆପଣ ଗ୍ରସ୍ ସାଲେରୀ କହିବା। ଏବଂ ଏଥିରେ ଯଦି ଆପଣଙ୍କର NPS 1350 ଏବଂ ପିଟି ଆପଣଙ୍କର 125, ଏହି ଦୁଇଟି ମିଶି ଆପଣଙ୍କର କେତେ ହେଉଛି? 1475 ଟଙ୍କା ହେଉଛି। ତ ଆପଣଙ୍କର ଏଠାରେ ଆପଣଙ୍କ ମାଇନସ୍ ହେବ ବା ଡିଡକ୍ସନ୍ ଏଠାରେ ଆପଣଙ୍କ ମାଇନସ୍ ହେବ। ତ ଟୋଟାଲି ଆପଣମାନେ କେତେ ପାଇବେ ମାଇନସ୍ ହେଲା ପରେ? 12,025 ଟଙ୍କା ଆପଣମାନେ ଏଠାରେ ପାଇବେ। ଏହା ଥିଲା ଆପଣଙ୍କର ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ ଯେଉଁ ରହିଲା, 12,025 ଟଙ୍କା ପାଇବେ। ଏହା ବୁଝିପାରିଲେ ଆପଣ କେତେ ଟଙ୍କା ସାଲେରୀ ପାଇବେ? 12,025 ଟଙ୍କା ଆପଣମାନେ ସାଲେରୀ ପାଇବେ। ତ ଏଠାରେ ଆପଣମାନେ ଜାଣିପାରିଲେ କି ଏଠାରେ ଆପଣଙ୍କର ଗ୍ରସ୍ ସାଲେରୀ ରହୁଛି ବା ଆପଣଙ୍କର ବେସିକ୍ ରହୁଛି 13,500 ଏବଂ ଆପଣଙ୍କର ଏଠାରେ 13,500 ରହୁଛି, ଆପଣଙ୍କୁ ଗ୍ରସ୍ କୁହାଯାଏ ଏବଂ ଆପଣଙ୍କ ଡିଡକ୍ସନ୍ ହେବ। ଡିଡକ୍ସନ୍ କ'ଣ ଆପଣଙ୍କର ହେବ? NPS ଏବଂ ପିଟି ହେବ। ପିଟି ଆପଣଙ୍କର ମିଶି ଆପଣଙ୍କର କେତେ ହେବ? 1475 ଟଙ୍କା ହେବ। ଏବଂ ଆପଣଙ୍କର ଶେଷରେ ନେଟ୍ ସାଲେରୀ କେତେ ଆସିବ ଆପଣଙ୍କୁ? ନେଟ୍ ସାଲେରୀ ଆସିବ ଆପଣଙ୍କୁ 12,025 ଟଙ୍କା। ଆପଣଙ୍କର ନେଟ୍ ସାଲେରୀ ଆପଣଙ୍କ ପାଖକୁ ଆସିବ। ସମ୍ପୂର୍ଣ୍ଣ ରୂପେ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣମାନେ ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣମାନେ DA ପାଇବେ, HRA ପାଇବେ, ତା ସହିତ ଆପଣମାନଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ଆଲାଉନ୍ସ ରହୁଛି, ସମସ୍ତ ପ୍ରକାର ଆଲାଉନ୍ସ ପାଇବେ। ଏହା ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ। ଆପଣମାନଙ୍କର PMT ଡ୍ରାଇଭରରେ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ କେତେ ପାଇବେ, କେଉଁ ଗ୍ରୁପ୍ରେ ଆସୁଛନ୍ତି, ପେ ବ୍ୟାଣ୍ଡ କେତେ ରହିଛି, ଗ୍ରେଡ୍ ପେ କେତେ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ କହିଲି। ଏ ଭିଡ଼ିଓ ମଧ୍ୟରେ ଆପଣ କିଛି ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ଧନ୍ୟବାଦ।